ତ ଆମେମାନେ ଏବେ ଚାଲୁ କୋଣାର୍କ। ଆଉ ବାଟରେ ଦୁଇଟା ସାଙ୍ଗ ଉଠିଲେ, ତ ବସ୍ରେ ଉଠି ସାରିଲା ପରେ ସେ ଦୁଇ ଜଣଙ୍କୁ ମୁଁ ଦେଖେଇବି। ତ ଆମର ଆଜି କୋଣାର୍କ ଫେଷ୍ଟିଭାଲର ଜର୍ଣ୍ଣି କେମିତି କ'ଣ ରହୁଛି, ତ ଭିଡ଼ିଓରେ
ତ ଆପଣ ଦେଖିକି ଜାଣିପାରୁଥିବେ, ଆମେ ଆସି କୋଣାର୍କରେ ପହଞ୍ଚି ଗଲାଣୁ। ବାସ୍, ଖାଲି ମନ୍ଦିର ପାଖକୁ ଯିବାର ଅପେକ୍ଷା। ତ ଚାଲନ୍ତୁ, କୋଣାର୍କ ପାଖକୁ ଯିବା। ତ କୋଣାର୍କର welcome banner ଲାଗିଛି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, କୋଣାର୍କର ଭ୍ୟୁ କେମିତି କ'ଣ ଅଛି। ମୋତେ ତ ଭଲ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ରାତିରେ ବଢିଆ ଲାଗିବ ନା?
ତ ଆମେ ସମସ୍ତେ ଆସି କୋଣାର୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଆମେ ସମସ୍ତେ ମିଶିକି ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ଆଉ ଏଇଠି କୋଣାର୍କରେ କ'ଣ ସବୁ ମିଳେ। ଏପଟେ ଦେଖୁଛନ୍ତି, ପଇଡ଼ କେତେ ଥୁଆ ହେଇଛି। ତ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ଅଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ଆମେ ମିଶିକି ସମସ୍ତେ ବୁଲିବା।
କିଣୁନା, କିଏ ମନା କଲା? କିଛି କିଣିବିନି। ତମେ ଯଦି କିଣିବ, ତାହେଲେ ମୁଁ ସେଥିରେ ଟିକେ ରିଲ୍ସ କରିଦେବି।
ଏ କାଜୁ କିଲୋ କେତେ?
କାଜୁ ଛୁଆନି।
ମାନେ ଗୋଟେ କାଜୁ ଶସ୍ତା ନା?
କାଜୁ ଛୁଇଁ ପାରିବୁନୁ, 500।
ଆମର ମାନେ କୋଣାର୍କରେ ଟିକେ କାଜୁ ଶସ୍ତା ଥାଏ।
ଆମ
ସତରେ କ'ଣ
ଇଏ
ମୁଁ ଶୁଣିଛି।
କୋଣାର୍କରେ କାଜୁ ଶସ୍ତା?
କୁହନ୍ତି, ମୁଁ ବା ଥରେ ଘୁଷୁରି କହିଲେ
ଯଦି ଶସ୍ତା, ତାହେଲେ ନିହାତି ଭାବରେ କୋଣାର୍କ ପିଲା କମେଣ୍ଟ କରିକି ଜଣେଇବ।
ତ ଆମେ ଆଉ ସେପଟୁ, ଆମର ସେପଟୁ କିଣିଲେ ଅଧିକ ଟିକେ ପଡ଼େ।
କେଜାଣି, ଆମେ 10-5 ଟଙ୍କାରେ କିଣିବା ଲୋକ।
ସେପଟ ରେଟ୍ ଦେଖିଲା, ଏପଟ ରେଟ୍ ଦେଖିଲା ଟିକେ କମ୍ ନା, ସେଥିପାଇଁ ତତେ କହିଲି।
ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଏଠି ବିକ୍ରି ହେଉଛି।
କଣ କିଣିବ?
ଆମମାନେ ତ କିଛି କିଣିଲୁନି, ଖାଲି ବୁଲି ବୁଲି ଆସିଲୁ। ତ ଆପଣମାନେ ଆସିଲେ ନିହାତି ଭାବରେ କିଛି ନା କିଛି କିଣିକି ନେବେ।
ମୁଁ ବି ସେଇଆ ଭାବୁଛି, ବଢ଼ିଆ ବଢ଼ିଆ ବ୍ୟାଗ୍ରେ।
ନବା ଗୋଟେ ବ୍ୟାଗ୍ ମାମା, ଚାଲ ବ୍ୟାଗ୍ ଦେଖିବା।
ଲଭଲି ମ୍ୟାଡ଼ାମ ଡନ୍ ଭଳିଆ ଯାଉଛି।
ତାଙ୍କୁ ପଚାରୁନୁ କଣ ଖାଇବେ।
ଝିଅ କହିଲା ଲସି ଫସି ପିଇବା, ଦେଖିଲା ଆସିକି ପୁରା ଆଗେ ଆଗେ ମାଡ଼ି ଚାଲିଛି। ଲଭଲି, କାଇଁ ତମ ଲସି?
ଇଏ କଣ ଖାଲି ମୋବାଇଲ ଧରି?
ତମ ଲସି ଦୋକାନ କାଇଁ? ତମ ଲସି ଦୋକାନ କାଇଁ? ଦେଖନ୍ତୁ କେତେ ଲୋକ। ଆରେ, ଏପଟେ ଯିବା ନା ସେପଟେ ଯିବା ରେ?
ଭାଇ ଆମକୁ ବାଟ
ଚାଲ ଚାଲ।
ଛୁଆଟା।
କଣ ପିଇବ ବା କହୁଥିଲ?
ଲସି, ଗୋଲା ଚୁସ୍କି ଗୁଡ଼ା ଏଟା ସବୁ ଲସି ପିଇବା।
ଧଇଲ ଧଇଲ ଧଇଲ।
ମାମା, ସେଇ ଯୋଉ ଷ୍ଟାଣ୍ଡ କିଣି ସେଥିରେ ବ୍ଲଗ ବନେଇବା।
ଆମ ହାତ ନାହିଁ।
ମାମା, ତୁ ଆସିଲା ଠାରୁ ଯିବା ଯାଏଁ ଭିଡ଼ିଓ ଏମିତି କରିବୁ? ବର୍ତ୍ତମାନ ତୁ ମତେ କାଲି କାହିଁ ଡାକୁଥିଲୁ?
କଣ କହୁଛ? କଣ କହୁଛ କହିଲ ଦେଖି।
ଏଇ ବ୍ୟାଗଟା ବଢିଆ ଲାଗୁଛି। ଏଇ ବ୍ୟାଗ ନା?
କିଣିବୁ ନା କଣ?
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଭିଡ଼ି ଦଉଛି, କିଣିବୁ?
ସେ ଯୋଉ ସେଇଟା ଭଲ ଲାଗୁଛି ଯେ, କିନ୍ତୁ ପଇସା
କିଣିବୁ ଯଦି କହ।
ରେଟ୍ ପ୍ରବଳ, ଯାହାହେଲେ ରେଟ୍ ପ୍ରବଳ।
ବ୍ୟାଗ କିନ୍ତୁ ଅଲଗା ପ୍ରକାର ବି, ଯାହା କହ ପଛେ, ବ୍ୟାଗ କିନ୍ତୁ ଅଲଗା ପ୍ରକାର।
ବଢିଆ ଲାଗୁଛି ବ୍ୟାଗ। ଏଇ ବ୍ୟାଗ ହେଇ, ଏଇ ଯୋଉ ଗୋଲ ଗୋଲ ହେଇଛି।
ହଁ, ମୁଁ ସେଇ ବ୍ୟାଗ କଥା କହୁଛି। ୱାଓ ୱାଓ ୱାଓ।
ମାମା, କ୍ୟାମେରା ଭଲ ଲାଗୁଛି।
ଭାଇ, ଷ୍ଟାଣ୍ଡ କେତେ? ଏଇଟା?
ଏଇଟା ଅଟୋମେଟିକ୍ 120 ଟଙ୍କା।
ଏତେ ପଇସା କଣ କହୁଛ?
ଦିଅ, କିଣା ଦବ।
ଲମ୍ବା ହେଇଯାଉଛି।
ହଁ, ଛୋଟ କରିବେ, ବଡ଼ କରିବେ ନା, ଏମିତି ସିଷ୍ଟମ୍ ରଖିବେ, ଏମିତି ଭିଡ଼ିଓ ଫିଡ଼ିଓ ବନେଇବେ।
ଏଇଟା କେତେ କହୁନ?
ମୋବାଇଲ।
ଠିକ ରେଟ୍ କହିଲେ ସିନା।
100 ଟଙ୍କା ଦେବେ, 5 ଟଙ୍କା ମିଳିବ ଆମକୁ, 55 ଟଙ୍କା।
ନା, ଏତେ ପଇସା କଣ କହୁଛ?
ଦେଖ ଦେଖ, ଲଗେଇ ଦେଖ ଦେଖ।
ଏଇନା ସିନା କିଣିକି ପିନ୍ଧିକି ଷ୍ଟାଇଲ୍ ମାରିବା।
ହଉ ତାହେଲେ କିଣ ଗୋଟେ। ସତରେ କିଣ ବେ, ମୁଁ କିଣିବି। ଚାଲ ଚାଲ, ଏ ତମେ ଆଗରେ ଚାଲ, ମୁଁ ପଛରେ।
ଖାଇବା ତାପରେ।
ପେଟକୁ ଖାଆନ୍ତିନି ଆଉ କଣ? ଆ ତ ଜୁମ୍ କରିଦେଇଛୁ ନା କଣ ରେ?
ନାଇଁ ତ।
ଜୁମ୍ ହେଇଯାଇଥିଲା ଆଉ। ପରିସ୍ଥିତି ଦେଖିକି କଣ କରିବା? କୋଣାର୍କ ଭିତରକୁ ଯିବା, ନହେଲେ ବାହାରେ ବସି ବସି।
ମ୍ୟାଡ଼ାମ ଯଦି କହିବେ।
କଣ?
ଯିବା ନହେଲେ ମୋର ଯିବାର ନାହିଁ ମନ୍ଦିର ଭିତରକୁ।
ଆପଣ କଣ କୋଣାର୍କ ଭିତରକୁ ଯିବାକୁ ଚାହୁଁଛନ୍ତି କି?
କେତେ ଅଛି, କେତେ ମାଲ ଅଛି, କେତେ ମାଲ ଅଛି କହିଲେ? ଏପଟୁ ଟିକେ ହଲେଇକି ଆସିଗଲା ଆମର। ସେଇ ଖୁସିରେ ଟିକେ।
ମାମା, କ୍ୟାମେରା ବନ୍ଦ କର। ମାମା, କ୍ୟାମେରା ବନ୍ଦ କରୁନ।
ଯଦି ମୁଁ ତୋର ଅଧିକ କରିବି।
ନିଜର ବ୍ଲଗ ବନେଇବା କିନ୍ତୁ ନିଜେ କହୁଛ ମୋର କର।
ଚାଲିଛି ଗଗଲେସ୍ କିଣା। ଭଲ ଲାଗୁନି? ମାନେ ମୋ ଚଏସ୍ଟା ଭଲ ଲାଗିଲାନି?
ଏଇଟା କଲୁ।
ଦେଖି, ବଢ଼ିଆ ଦେଖାଯାଉଛି। ଚଏସ୍ ହେଇଗଲା ଆମର।
ମୁଁ ଦେଖାଉନି।
ସାଙ୍ଗମାନେ, ଆମେ ଆସିକି କୋଣାର୍କ ମନ୍ଦିର ଭିତରେ ପଶିଯାଇଛୁ। ତ ସମସ୍ତେ ଆସିକି ଆମେ କୋଣାର୍କରେ ବସି ପଡ଼ିଛୁ। ଯେହେତୁ ଖରା ହେଉଛି, ଦେଖନ୍ତୁ ଭିଉଟା କେମିତି ପୁରା ବୋବାଲ ଲାଗୁଛି। ସେପଟେ ସିକ୍ୟୁରିଟି ମନା କରୁଛି ଛାଡ଼ିକି ଯାଉନି ବୋଲି, ଆମେ ଏଇଠି ବୁଲୁଛୁ। ଆଉ ଏଇସବୁ ଲୋକ ଏଇଠି ଦେଖନ୍ତୁ।
ମାମା ତ ମନା କରୁଛନ୍ତି ମୋର ଭିଡ଼ିଓ କରନା। ତାଙ୍କର ଆମ ସଜା।
ଦେଖ, କୋଣାର୍କ ମନ୍ଦିର ଦେଖାଯାଉଛି। ଆମେ ଭିତରକୁ ଗଲୁନି। ବହୁତ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଆମେ ଏଇଠି ବସିଛୁ। ବସି ସାରିଲା ପରେ କିଛି ସମୟ ପରେ ଯିବୁ ସମୁଦ୍ର କୂଳ ଆଡ଼େ। ଆଉ ଆମ ପାଖରେ ଷ୍ଟାଣ୍ଡ ଅଛି, କିନ୍ତୁ ଷ୍ଟାଣ୍ଡରେ ଡର ଲାଗୁଛି।
ପାଖରେ ଟିକେ ଭଲରେ ଫଟୋ ବି ଉଠେଇ।
ଲଭଲି ଉଠେଇବ କହୁଛି। ଲଭଲି ଗୋଟେ ଉଠେଇ ଦେବୁ ଚିଆରି। ଉଠେଇବ ତ ମ୍ୟାଡ଼ାମ? ମ୍ୟାଡ଼ାମ ଉଠେଇବ ତ? ପୋଜ ଆସେନି ମାନେ ଉଠେଇବି ନା ନାଇଁ ପୁଣି? ଚାଲ, ତାର ଗୋଟେ ଫୁଟେଇ ଅଛି, ଫଟୋ ଉଠେଇନି। ଲଭଲି ପଚାରିଲେ ନା, ଲଭଲି ସବୁ କହିଦବ।
ଆମେ ଶୁଣିବୁ।
ନ ପଚାରିକି ଦିଦି କୁହ କ'ଣ କହିବା। ଚାଲିଛି ରିଲ୍ସ, ଦେଖ ରିଲ୍ସ। ମୋ ଚୁଟି ପୁରା ବେଶୀ ହେଇଗଲା।
ତ ଆମର କୋଣାର୍କ ବୁଲା ସରିଲା। କୋଣାର୍କ କଲୁ ଟାଟା। ତ ଆମେମାନେ ସମସ୍ତେ ମିଶିକି ଚାଲିଲୁ ବିଚ୍ ଆଡ଼େ। ତ ବିଚ୍ ଆଡ଼େ ଗଲେ।
ବ୍ଲଗ ବନେଇଲି। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ 180 ଟଙ୍କା ହେଇଯାଇଥିବାରୁ ମୋ ମୁଡ୍ ଅଫ୍ ହେଇଯାଇଛି। ପିଲାଟାର ମୁଡ୍ ଅଫ୍ ହେଇଯାଇଛି।
ବିରିୟାନୀ ପ୍ଲେଟ୍ ମୁଁ ଜାଣିଛି 100, 110, 120। ତ ଏମାନେ ଯେଉଁ 180 ନେଇଗଲେ, କ'ଣ ଠିକ୍ କଲେ?
କୋଣାର୍କ ମନ୍ଦିର ଭିତରକୁ ପାଖ ଲୋକ ତିଆରି ହେଲା ଯାଇପାରୁନାହାନ୍ତି, ସବୁ ପଇସା।
ଆରେ ସେ ଏପଟେ ନୁହେଁ, ଭିତରେ।
ଏପଟେ ଯିବାନି ଯେ।
ନୂଆଟା ଭିତରକୁ ଯିବା।
ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ଏବେ ବର୍ତ୍ତମାନ ଯାହା ଦେଖୁଛୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ, ଯାହାକି ଏଠି ବହୁତ ସେଲ୍ଫି ପଏଣ୍ଟ ବି ଅଛି। ଆପଣ ଆସିକି ବି ଭଲ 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 ପୋଜ୍ ଉଠେଇ ପାରିବେ। ତ ମୋତେ ବି ପର୍ସନାଲି ଏସବୁ ଭଲ ଲାଗିଲା। ତ ଆପଣ ନିଶ୍ଚିନ୍ତ ଆସିକି ବୁଲି ବାଲିକି ଯା।
ଚାଲ ଚାଲ ଚାଲ, ଚାଲ ଚାଲ ଚାଲ, ଆମ
ଅକ୍ଟୋପସ୍ ଏଇଟା, ଅକ୍ଟୋପସ୍।
तिकडे जायचं नाही बाळा, लांबून ते बघायचं ते नाही ते.
ଏଇଟା କ'ଣ? ଏଇଟା କ'ଣ? ଆଗକୁ ଆସୁନା।
ଆମ।
ହୁଁ, ଯିବା ନା।
ହଁ, ଆମ ମାମୁଁ ସେ ଗୋଟେ ବୁଲଉଛି, ସେ କିନ୍ତୁ ଆମକୁ ଚିହ୍ନି ପାରୁନାହାନ୍ତି।
ତ କୋଣାର୍କର ଫେଷ୍ଟିଭାଲ ଆସିକି ତ ଆମେ ବୁଲିଲୁ, ଆମକୁ ବହୁତ ଭଲ ଲାଗିଲା ବୁଲାବୁଲି କରିକି। ତ ଆମ ବୁଲାବୁଲି ବି ସରିଲା। ତ ଆମେ ଚାଲିଲୁ ମୀନା ବଜାର। ଯିବୁ କି ନାହିଁ ସେଇଟା ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଯଦି ଏବେ ଆମେ ଯାଉ, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଲଭଲି ଗୋଟେ ପିଲା ଆସିଲା ଠାରୁ ମୋତେ କହୁଛି, "ତୁ କ'ଣ ଭିଡ଼ିଓ କରିବାକୁ ଆସିଛୁ? ଆଉ ମୋ ମୁହଁରେ ଷ୍ଟିକର୍ ଲଗେଇଦେ, ମୋ ମୁହଁ ଦେଖିବନି।" ମାନେ କ'ଣ ତାର ପ୍ରୋବ୍ଲେମ୍ ମୁଁ କିଛି ଜାଣିପାରିଲିନି। ହଁ, ମୁଁ ଜାଣିଛି ତାକୁ କ୍ୟାମେରା ପସନ୍ଦ ନୁହଁ, ବସ୍ ଏତେ ଜାଣିନଥିଲି।
ମାଗଣାରେ ମିଳିଲା ପାଣି। ମୁଁ ତ ଗୋଟେ ପାଣି ବୋତଲ ଦିଅ ଭାଇ, ମତେ ଗୋଟେ ଦିଅ। ସରିଲାଣି ଆମର। ଆମେ ଏବେ ଯିବୁ ସମୁଦ୍ର କୂଳକୁ, ବସିବୁ କିଛି ସମୟ, ତାପରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା କେତେ ଲୋକ ଦେଖନ୍ତୁ। ଆମେ ସମସ୍ତେ ମସ୍ତି କରୁଛୁ।
ତ ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। କେତେ ସାରା ଲୋକ ଆପଣମାନେ ଦେଖିକି ଜାଣିପାରୁଥିବେ, ଫେଷ୍ଟିଭାଲ୍ ବୁଲିବାକୁ ଆସିଛନ୍ତି। ଆଉ ତ ଆମେମାନେ ଟିକେ ସମୁଦ୍ର କୂଳରେ ବସିକି ବୁଲିକି ଫଟୋ ଫଟୋ ଉଠେଇକି ପଳେଇବୁ। ତ ଚାଲନ୍ତୁ ଟିକେ ବୁଲିବା।
କେତେ ଲୋକ ଦେଖନ୍ତୁ ଆଜି।
ଯୋଉଠି ଲୋକ ଖାଲି
ସେପଟ ସାଇଡ୍ ଆଡ଼େ ବି ତ ଖାଲି ଅଛନ୍ତି ନା।
ଟୋପି ନା ପାଣିରେ ପଡ଼ିବ ବି ଯାଉଛି।
ଆଉ କଣ ରଖିବା?
ଆମେ ଚାଲୁ ଟିକେ ଓଦା ହବା, ଚପଲ ଓହ୍ଲେଇକି ଓଦା ହବା, ମସ୍ତ ମଜା ଲାଗିବ ଖାଲି।
ହବା ହବା, କିଏ ମନା କଲା?
ମୋର ଗୋଟେ ଫଟୋ ଉଠିବାର ଅଛି, ଫଟୋ।
ମତେ ରିଲ୍ସ କରିବାର ଅଛି।
ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଲେ ଭଲ ଫଟୋ ଉଠିବ।
ମୁଁ ତତେ କଣ ମନା କରିଥିଲି ନା?
ତୋ ଭଳିଆ ଡ୍ରେସ୍ ନାହିଁ।
ଆହୁରି କେତେ ପାଖରେ ଥିଲା, ଦୂରକୁ ପଳେଇଛି। ଏତେ ବାଟ ଲୋକ ପଳେଇ ଆସିଥିଲା, ମୁଁ ଥରେ ଆସିଥିଲି।
ଏଇ ଚପଲ ଓହ୍ଲେଇକି ଚାଲ, ଓଦା ହବା।
ଚାଲେ ତିନି ଜଣ ଯାକ ଓଦା ହବାକୁ। ବୁଲାବୁଲି ସରିଗଲା। ମୀନା ବଜାର ଯିବୁ ବୋଲି ଭାବୁଛି, କିନ୍ତୁ ଚାଲି ଚାଲି ଯାଉଛୁ, ଦେଖିବା କ'ଣ ହେଉଛି। ଯଦି ଟାଇମ୍ ହେବ ତ ମୀନା ବଜାର ଯିବୁ ବୁଲିବାକୁ, ଯଦି ଟାଇମ୍ ନ ହେବ ତାହେଲେ ଘରକୁ ପଳେଇବୁ। ଦେଖନ୍ତୁ। ଆପଣଙ୍କୁ ବୁଲିକି କେମିତି ଲାଗିଲା? ଆପଣଙ୍କୁ ବୁଲିକି କୋଣାର୍କ ଫେଷ୍ଟିଭାଲ କେମିତି ଲାଗିଲା କୁହ? ଭଲ ଲାଗିଲା ତା? ଭଲ ତତେ?
ଖୁସି ଲାଗିଲା ବହୁତ। ବହୁତ ଏନ୍ଜୟ କଲି ସମୁଦ୍ରରେ।
ହଉ, ମୁଁ ଯେହେତୁ ଏ ବ୍ୟକ୍ତି ପଚାରିନି, ବହୁତ ଲାଜ କରୁଛନ୍ତି, ସେଥିପାଇଁ ହସିଦେଲେ।
ମୋତେ ତ ପର୍ସନାଲି କୋଣାର୍କ ଫେଷ୍ଟିଭାଲ୍ ବୁଲିକି ବହୁତ ଭଲ ଲାଗିଲା। ଆଜିର ଦିନ ବି ଆମେ ବହୁତ ମଜାମସ୍ତିରେ କଟେଇଲୁ। ତ ଆପଣମାନେ ବି ଯାଆନ୍ତୁ, ଆପଣମାନେ ବୁଲନ୍ତୁ, ମଜାମସ୍ତି କରନ୍ତୁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଚାଲ, ଗୋଟେ ରାଉଣ୍ଡ ମାରି ଦେଇକି ପଳେଇ ଆସିବା।
ଜୟ ଜଗନ୍ନାଥ।
ଗୋଟେ ରାଉଣ୍ଡ ମାରି ଦେଇକି ପଳେଇ ଆସିବା।
Bye bye.
ବାଟ ନାହିଁ ଏପଟେ।
ତ ଆଜିର ଦିନଟା ମୋର ବହୁତ ଭଲରେ କଟିଲା ଆଉ କୋଣାର୍କ ଫେଷ୍ଟିଭାଲ୍ ବୁଲିକି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।